ଲଖମରା ପଞ୍ଚାୟତରେ ହେଉଥିବା ଅଙ୍ଗନବାଡ଼ିଠାରେ ପାଣିର ସୁବିଧା କରାଯାଇଛି, ଯେଉଁଥିରେ କି ଗୋଟେ 500 ଲିଟର ରହିପାରିବ ଏବଂ କିଛିଟା ପାଇପ୍ ଏବଂ ମୋଟର ପମ୍ପ ଲାଗୁଛି। ବାସ୍ତବରେ ଦେଖିବାକୁ ଗଲେ 40,000 ଟଙ୍କା ଖର୍ଚ୍ଚ ହୋଇଥିବ। ହେଲେ ରାବଣର ସମ୍ପତ୍ତିକୁ ହନୁମାନ ଦାନ କଲା ଭଳିଆ ଏହି କାର୍ଯ୍ୟରେ ପଞ୍ଚାୟତର ମୁଖ୍ୟଠୁ ଆରମ୍ଭ କରି ବ୍ଲକର ଜେ ପର୍ଯ୍ୟନ୍ତ ଚାଟି ଖାଇଗଲେ। ଏମିତି ବି ବ୍ୟକ୍ତିମାନେ ଅଛନ୍ତି, ସରକାରଙ୍କଠାରୁ ଆସୁଥିବା ଟଙ୍କା ଲୋକଙ୍କ ସୁବିଧାରେ ଲାଗିବା ପାଇଁ ସେଇଟାକୁ ମଧ୍ୟ ବିନା କାର୍ଯ୍ୟ କରି ଟଙ୍କା ଖାଇ ଦେଉଛନ୍ତି। ବରକୋଟରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।